ଆୟୁ ଆୟୁ। ଓ ଗୋ।
ହାଇ ଗାଇସ୍, ଆଉ ଏଇଟା ଦେଖୁନ୍, ନାଥୁଲା ପାସ୍ନୁ ଆମେ ବାହାରି ଗଲାନ, ଯେନ୍ଟାକି ଚାଇନା ବର୍ଡ଼ର। ଆଉ ଏଛେନ୍ ଯିମା ହୋଟେଲର ରାସ୍ତାରେ ଯେତେଟା ବି ମନ୍ଦିର ଯାହା ବି ମିଲବା, ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି ଆଉ ସବୁ ଜାଗାକେ ମୁଇଁ ଦେଖାବି। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ welcome. ଆଉ ଆପଣମାନେ କିନି ପୁରା ଭିଉଟା ଦେଖିବେ, ବରଫ ଏରିଆ ଯିମା ଆଉ ସେନେ ବହୁତ ସାରା ମସ୍ତି କର୍ମା, ଆପଣମାନେ ବି ମସ୍ତି କରିବେ। ତ ପୁରା ଟୋଟାଲ୍ ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁ ଜାଗା ବତଉଛେ।
ଆସୁନ୍। ଦେଶଭକ୍ତି। ମନ୍ଦିରଟା ଏଇଟା ସାର୍, ମନ୍ଦିରଟା ଏଇଟା। ସାର୍, ମନ୍ଦିର ଢୁକିଥିଲେ? ମନ୍ଦିର ଢୁକିଥିଲେ?
କେନ୍ ମନ୍ଦିର?
ହେଟା ମନ୍ଦିର ନା? କେନ୍ଟା ମନ୍ଦିର ହେଟା ନା?
ହଁ, ହେଟା ମନ୍ଦିର।
ଆଗେ ମନ୍ଦିର।
ଆଉ ଇନେ ଦେଖିପାରୁଥିବେ, ମନ୍ଦିର ବେଲେ ଏନ୍ତା ଘର ମାନେ ଅଛେ ଆଉ ଗୋଟେ ସାଇଡ଼୍ରେ କିନି ଭଗବାନ ଥିବେ ବେଲେ କିନି ଅପୋଜିଟ୍ ସାଇଡ଼୍ରେ ଦୀପ ଜଲା ହଉଛେ। ତ ବେଲେ ଇନେ ଟୋଟାଲି କିନି ଜାନି ନି ହେବାର୍ କି କେନ୍ଟା ମନ୍ଦିର ଏ, ଦେଖିପାରୁଛନ୍ ତ। ଆଉ ଇନେ କିନି ଆମେ ନାଥୁଲା ପାସ୍ନୁ ଯେତେବେଲେ ଉତରି କରି ଆଇଲୁ ନା, ତ ସମସ୍ତଙ୍କୁ ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେଇଥିଲା, ଯେନ୍ଟାକି କାର୍ରେ ଅଛେ ଅଧା ଲୋକ ଅକ୍ସିଜେନ୍ ନଉଛନ୍। ତ ସମସ୍ତେ ନି ଉତରି, ଆମେ ଉତରିଛୁଁ, କାହିଁକି ମୁଇଁ ଯେନ୍ତା କହିଲି କି ସବୁ ଜାଗା ଅପଡ଼େଟ୍ ଦେମି। ଆଉ ମୁଇଁ ସବୁ ଜାଗାରେ ଉତରିଥିଲି, କାହିଁକି ମୋର୍ ଦେହ ବିଲକୁଲ ବି ଖରାପ ନି ହୋଇ। ଆଉ ଏଇଟା ଦେଖୁନ୍, ଏଇଟା ଘର ଘର ଦେଖାଯାଉଛି ନା, ଏଇଟା ହିଁ ମନ୍ଦିର ଆଉ ଏଇଟା ହିଁ ଲୋକେସନ୍। ଆଉ ପୁରା ବହୁତ ବଢ଼ିଆ ଭିଉ। ଆଉ ଇନେ ଦେଖୁନ୍, ଖରା କରୁଛେ ଲେଖା ଲାଗୁଛେ ନା, ଲେକିନ୍ ଟୋଟାଲି ଖରା ନି, ବହୁତ ଥଣ୍ଡା ଅଛେ। ତ ଫେର୍ ଚାଲୁନ୍ ଯିମା ଏଛେନ୍ ଆଗକେ, ଫେର୍ ଦେଖମା କାଣା ଅଛି।
ଗାଇସ୍ ଦେଖୁନ୍, ଏଇଟା ପୁରା କାଁଟା ଅଛି ଏଇଟା ପାଣିଟା। ଆଉ ଏଇନେ କେତେ ମାନେ ସ୍ନୋଫଲ୍ ହେଇଛେ। ଏଇଟା ମାର୍ଚ୍ଚ ମାସେ ହିଁ ସ୍ନୋଫଲ୍ ହେବା। ଯେନ୍ ମାନେ ଆସିବେ ଡିସେମ୍ବର ଜାନୁଆରୀରେ ବିଲକୁଲ ବି ନି ଆସିବେ, କାହିଁକି ଏଇଟା ମାନେ ସବୁ ମାନେ ଫ୍ଲାୱାର 180 ପ୍ରକାର ଫ୍ଲାୱାର ଏଇଟା ଉଠସି ବେଲେ ଆଉ ଟିକେ ଭଲ ଆଇছে। ଆଉ ବରଫ ଦେଖୁନ୍, ଏଇଟା ଛୋଟ ଛୋଟ ହେଇଛେ ନା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଯେତେବେଲେ ରହିବା ନା, ସେତେବେଲେ ଆଉ ମସ୍ତ ଲାଗ୍ବା। ତ ଦେଖୁନ୍, ଏଇଟା କେନ୍ତା ଇଏଟା ଯାଇଛି ଯେ ପାହାଡ଼ରୁ ଖାଲି କିନ୍ଦ୍ରି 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 ତଲକେ ପୁରା ସେ ତଲ ତଲ ହେଇକି ଯିମା। ବାକି ହେତେବେଲେ ନାଇଁ ଦିଶେ, ସେଥିଲାଗି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ।
ଫେର୍ କେନ୍କେ ଯିମା ସାର୍?
ଏଟା ଦେଖୁନ୍, ଚମରି ଗାଈ।
ବସବା କାହେତି?
ଏଟା ସେ ଉପରକେ ଯାଉଛନ୍।
ଫଟୋଟା ଘିଚ ତମର।
ହଁ, ଘିଚମା।
ଚମରି ଗାଈ।
ହଁ, ଏଇଟା ଦେଖୁନ୍ ଚମରି ଗାଈ, ଯେନ୍ଟାକି ଆମେ ମୋବାଇଲରେ ଫଟୋରେ ଦେଖିଥିଲୁ, ଆଜି ପୁରା ଫେସ୍ ଟୁ ଫେସ୍। କେନ୍ତେ ସଜେଇଛନ୍ ତାଙ୍କର କାନ ମାନକେ, ଏଥିଲାଗି ସଜେଇଛନ୍ କି ତାଙ୍କୁ ବି ଥଣ୍ଡା ଲାଗ୍ସି ନା, ତ ଏଥିଲାଗି ସଜେଇଛନ୍। ଦେଖୁନ୍, ଆଉ ତାଙ୍କୁ ବି କମଲ ଉଡ଼େଇଛନ୍, ଗାଈକେ ବି ଥଣ୍ଡା ଲାଗ୍ସି। ଦେଖୁନ୍, ଓଲରଟା କାନେ ପିନ୍ଧେଇ ଦେଇଛନ୍, କେତେ ସୁନ୍ଦର। ଆନି ପଲେଇ ପାରିବେ ବୋଲି କେନ୍ତା ପଥର ଗୋଟେ ଗୋଟେ ଜକା ହେଇଛେ, କାହିଁକି ପଲେଇ ଗଲେ ମାରିଦେବେ ନା। No, no thanks.
इधर आए हैं तो करेंगे ना।
उसमें ଦେଖୁନ୍ କେନ୍ତା ପଥର ବରଫ ଜମି ଯାଇଛେ ପୁରା ପାରଦ। ଏଇଟା ପାଣି ସେ ଉପରରୁ ଏନ୍ତା କିନ୍ଦ୍ରି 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 ଉପରେ ଯାଇଥିଲା, ଯେନ୍ଟାକି ଫଟୋ ହେଇଥିଲା। ଆଉ ଏଠି ଆପଣ ଯାଇପାରିବେ ଇଏରେ। ଦେଖୁନ୍, ଆଉ ଏଇଟା କେନ୍ତା ଉପରଟା ବରଫ ପଡ଼ିছে ଦେଖ। କେତେ ସାରା ଅଛି। ଚମରି ଗାଈର ଫେମସ୍ ଏଟା।
ଆଉ ଇଟା ଦେଖୁନ୍, ଯେନୁ ଆମେ ବୁଟ୍ ଆଉ ଜ୍ୟାକେଟ୍ ରେଣ୍ଟରେ ନେଇଥିଲୁ ହେ ଜାଗାଟା। ଆଉ ଇନ ଦେଖୁନ୍ କେନ୍ତା ସିଷ୍ଟମ୍ କରିଛନ୍, ଗ୍ୟାସ୍ ଜଲେଇଛନ୍ ଆଉ ଟେବୁଲର ସାଇଡ଼୍ ସାଇଡ଼୍ରେ ଆଲୁମିନିୟମ୍ ଦେଇଛନ୍ ଆଉ ତିନି ଚାରିଟା ପର୍ଦା ଦେଇ ଦେଇଛନ୍, ଯେନ୍ଟା କି ଗରମ ଲାଗ୍ବା। ଆଉ ତଲେ ଦେଖୁନ୍ କେନ୍ତା ଥଣ୍ଡା ଏଇନେ ବହୁତ ନା, ତ ବିଲେଇ ମାନେ କେତେ ଶୋଇଛନ୍। ଗୋଟେ ଗୋଟେ ଟେବୁଲରେ ନି ହେଲେ ପାଞ୍ଚଟା ସାତଟା ବିଲେଇ। ଆଉ ଇନେ ଲଞ୍ଚ କର୍ମା। ଆଉ ଗୋଟେ ରୁଟିର ରେଟ୍ ଇନେ ଥିଲା 80 ଟଙ୍କା। ଆଉ ଆମର୍ ନ ହାଫ୍ ପ୍ଲେଟ୍ ଚାଉଳ ଯେତେଟା ହେବା ନା 20 ଟଙ୍କା, ସେନେ କିନି 250 ଟଙ୍କା। ଆଉ ଏନେ ସୁପ୍ ପିଇମୁ, ସୁପ୍ ବି ବହୁତ ରେଟ୍। ଆମେ ମଞ୍ଚାଉ ସୁପ୍ ମଗାମୁ ଆଉ ମ୍ୟାଡ଼ାମ୍ ମଗାବେ ଚିକେନ୍ ସୁପ୍। ଆଉ ଏଇନେ ଖାଏମୁ, ତାପରେ ବରଫ ଏରିଆକେ ଯିମା। ଆଉ ଇନେ ତ ଟିକେ ବି ସହି ହଉଛେ। ଆଉ ଆପଣମାନେ ଡିସେମ୍ବର ମାସେ ଯାଉଛନ୍ ନା, ତ ବୁଟ୍ ବିଲକୁଲ ବି ରେଣ୍ଟରେ ନେବେନି, ସବୁ ବେକାର ଏ, ବୁଝିଲେ କି ନି? ନିଜରଟା ପିନ୍ଧିକରି ଯିବେ, ବହୁତ ବଢ଼ିଆ ଏ। ତ ଚାଲୁନ୍ ଫେର୍ ଯିମା।
ଗାଇସ୍ ମାନେ ଆସୁନ୍, ଦେଖମା କେନ୍ ଯିମା। ପୁରା ଦେଖିପାରୁଥିବେ କେତେ ପୁରା ବରଫ ଅଛି। ଆଉ ଏନେ ଧର୍ମା ଆଉ ପୁରା ଏନ୍ଜୟ କରବାର। ଆପଣମାନେ ଆସୁନ୍, ଫଲୋ ମି ଗାଇସ୍। ଆଜ୍ଞା, ଆମର ହିରୋ ହିରୋଇନ୍ ଯିବେ। ଏଟା ଦେଖୁନ୍, ଆମର ପୁରା ଏକ ନମ୍ବର ହିରୋ, ଏଇଟା ହିରୋଇନ। ଆଚ୍ଛା ସାର୍, ହେଇଯାଉନ୍ ଟିକେ ଟିକେ ଷ୍ଟାର୍ଟ।
ଦେଖ, ଦେଖ, ଦେଖ।
ଟିକେ ନାଚ। ठंडी ठंडी हवा।
ଦେଖୁନ୍ ବରଫ, ଏଇଟା ଆମର ହିରୋଇନକୁ ଥଣ୍ଡା ଲାଗୁଛି। ମ୍ୟାଡ଼ାମ ଆସିନି ବାବା କି? ହେଁ? ଗୋଟେ ସେକେଣ୍ଡ, ଦୌଡ଼ି ଦେଇଛେ ନା ମୁଇଁ। ସେ ରୁଚି କାହିଁ ନି ଆବାର୍? ଏ ରୁଚି! ରୁଚି! ମ୍ୟାଡ଼ାମ, ରୁଚିକେ ଡାକ ତ, ବ୍ୟାଗ ଧରିକି ଆସବେ। Wow, nice flower. So cute. ଦେଖିପାରୁଥିବେ ଗାଇସ୍ ମାନେ, ପୁରା ବରଫ ଇ ସାଇଡ୍ ପବନ ହଉଛେ ପୁରା। ଆମେ ଯେନ୍ ଉପରେ ଯାଇଥିଲୁ, ପୁରା କେତେ ଘଣ୍ଟା ଲାଗିଥିଲା ସେ ଚାଇନା ବର୍ଡରକେ ଯିବାର୍କେ ପୁରା ଲାଗିଯାଇଥିଲା ସକାଳ 8ଟାରୁ 11:30। ଏଇଟା ହଉଛି ବରଫ। ଏ ଥଣ୍ଡି ଥଣ୍ଡି। ଇନୁ କଲ୍ ହଉଛେ କି? ମ୍ୟାଡ଼ାମ, କଲ୍ ହଉଛେ? ଟୋଟାଲ ଗ୍ରୁପର ଆମେ ଛଅଟା ଗୋଟେ କାରରେ, ବାକି ଲୋକେ ଅଲଗା ଅଲଗା। ଆଉ ଏଇଟା ଦେଖୁନ୍, ମୌସମ କେନ୍ତା ଚେଞ୍ଜ ହଉଛେ, କେନ୍ତା ଧୂଆଁ ବାହାରୁଛେ। ହେନୁ ତ ହେଟା ଯେତେ ବରଫ ହେବା। ଆଉ ଏଠି ରାସ୍ତା ଅଛି ସବେ ଦେଖୁନ୍, ଏଇଟା ଇ ଜାଗାରେ ସୁଟିଂ ସୁଟ। ଆଉ ଜନ୍ନତ ହେ ଗାଇସ୍ ମାନେ, ଫ୍ରେଣ୍ଡସ୍ ମାନେ, ଇନକେ ଆସବେ, ପୁରା ଜନ୍ନତ ହେ। କେନ୍ତା ଝରଣା ବହୁଛେ ଦେଖୁନ୍। ୱାଓ, ସୋ ବ୍ୟୁଟିଫୁଲ। ଥଣ୍ଡି ଥଣ୍ଡି ହାୱା। ଏଇଟା କାଣା ଦେଖୁନ୍ ହେଇଛେ, ଏଇଟା ପାଣିଟା। କେତେ ବରଫ ଦେଖୁନ୍, ଏଟା ଟୋଟାଲ ବରଫ ହେ। ଟୋଟାଲ ବରଫ ପୁରା। ଏଟା ଆସିଛନ୍ ଟୁରିଷ୍ଟ ମାନେ, ବହୁତ ସାରା ଟୁରିଷ୍ଟ ମାନେ। ସେ ପିଲାଟା ପଡ଼ିଗଲାନ ଦେଖ। ଦେଖ, ପାହାଡ଼ ପୁରା ଜନ୍ନତ ହେ, ଜନ୍ନତ ହେ। ଚାଇନା ବର୍ଡର ନୁ ଏନେ ନା ମାନେ ଥଣ୍ଡାଟା ସହି ହଉଛେ, ମାନେ ବରଦାସ୍ତ କରି ହଉଛେ। ସେ ଜାଗାରେ ପୁରା ବରଦାସ୍ତ କରି ନି ହଉଥିଲା, ସାଁସ ନେଇ ନି ହଉଥିଲା କି କିଛି କରି ନି ହଉଥିଲା। ଏଟା ଦେଖୁନ୍, ଖାଲି ବରଫ ହି ବରଫ। I am the Puja Barik. ଏ ଦେଖୁନ୍।
କାଇଁ ପଡ଼ିଗଲୁ? ଏ ପଡ଼ିଗଲା।
ଆୟୁ, ଆୟୁ। ଓ ଗଡ୍। ବହୁତ ଏନ୍ଜୟ କଲୁ ନା, ବରଫ ଫିକି ଫିକି, ବରଫ ଫିକି ଫିକି ଏନ୍ଜୟ ହଉଛେ।
ଏଟା ଆମେ ଚାଇନା ବର୍ଡରନୁ ବୁଲି ଆଇଲା ପରେ ଏଟା ଏବେ ଆଣିଛେ ମଞ୍ଚାଓ ସୁପ୍, ଏଟା ଅଛି ସିମେଇ କ୍ଷୀର, ଏଟା ଅଛି କର୍ନ ଚାଟ୍, ପାପଡ଼, ସଲାଦ। ପରେ ଏଟା ଖାଇସାରିଲା ପରେ ଆଣବି ଡିନର। ଏବେ ଏଟା ଖାଇ ଖାଇ ଟାଇମ୍ ପାସ୍ କରେ।
ଆଉ ଏଇଟା ଦେଖୁନ୍, ବରଫ ଏରିଆନୁ ପଲେଇ ଆଇଲୁ। ଆଉ ହେନେ ଆମେ ବହୁତ ଏନ୍ଜୟ କଲୁ। ବହୁତ ଟୁରିଷ୍ଟ ମାନେ ଥିଲେ, ଯେନ୍ଟାକି ମାଡ଼ି ମାଡ଼ି ସବୁ ବରଫକେ ବିତକେ ବି ଦଉଥିଲେ। ଆଉ ବହୁତ ସର୍ଟ ଭିଡ଼ିଓ ବି ବନାଲୁ, ଯେନ୍ଟାକି ସର୍ଟ ଭିଡ଼ିଓ ମାନେ ଆପଣମାନେ ଦେଖୁଥିବେ, ଆଉ ସର୍ଟ ଭିଡ଼ିଓକେ ଯାଇକରି ବି ଦେଖୁନ୍, ଭଲ୍ ଲାଗ୍ବା। ଆଉ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରବେ। ଥରେ ଜିନ୍ଦଗି କିନି ମୌକା କିନି ଆମେ ଯେତେବେଲେ ତକ୍ ଆମେ ମୌକା ନି ଆନମା ନା, ଜିନ୍ଦଗି ଆମକୁ ମୌକା ନି ଦିଏ। ତ ସାଙ୍ଗମାନେ, ନିଜର ଜିନ୍ଦଗି ଥି ଦୁଃଖ ଆଉଛେ ବେଲେ ଦୁଃଖକେ ବି ଅପନାଅ, ସୁଖ ଆଉଛେ ବେଲେ ସୁଖକେ ବି ଅପନାଅ। ଖାଲି ଇଟା ନୁହେଁ କି ଦୁଃଖକେ ଅପନାବେ ଆଉ କି।
ଖାଲି ନୁହେଁ କି ସୁଖକେ ଅପନାବେ, ନିଜର ଜିନ୍ଦଗିକେ ଯେନ୍ତା ଚଲି ପାରବେ ନା, ସେନ୍ତା ହିଁ ହେଇପାରବା। ତ ନିଜର ଜିନ୍ଦଗିକେ ସୁଖ ଟ୍ରାଏ ସବୁବେଲେ କରୁନ୍ ଆନବାର୍କେ ଆଉ ଏନ୍ଜୟ କରୁନ୍ ଜିନ୍ଦଗି। 2 ଦିନର ଜିନ୍ଦଗି ଆଏ, ତ ଆପଣମାନେ ଯେତେ ବି ଏନ୍ଜୟ କରିପାରିବେ ବେଷ୍ଟ ଏ। ତ ଆପଣମାନେ ବି ଯିବେ, ବହୁତ ଏନ୍ଜୟ ଲାଗଲା ସେ ଜାଗାରେ। ଆଉ ଇନର୍ ଖାନା ପିନା ସବୁ ବେଷ୍ଟ ଥିଲା। ଆଉ ଗୋଟେ କଥା, ଇନେ ଯେତେବେଲେ 4 ବଜେ ତକ୍ ତ ପଲେଇ ଆସବେ ବେଲେ ହୋଟେଲ ତ କିଛି ନି, ନାଇଁ ହେଲେ 4 ବଜେନୁ ସିଆଡ଼କେ ନା ଯେତେବେଲେ କୁହୁଡ଼ି ପୁରା ରାତି ମାନେ ଖାପି ଦଉଛେ, ହେନୁ ଆଉ ଯମପୁର କେ ବେଶୀ ବାଟ ନିନ, ଅଳ୍ପ ମାତ୍ର କି ବାଟ, ଯେନ୍ଟାକି ମୋବାଇଲରେ ଏନ୍ତା ମୁଇଁ ଦେଖଉଥିଲି କି ସୁଟିଂ କରବାର୍ ଲାଗି ତ ଦେଖଉଥିଲି ବେଲେ ସେଥି ମୋବାଇଲରେ ରଚି ରଚି ରାସ୍ତା ଦେଖାଯାଉଥିଲା, ଲେକିନ୍ ଖାଲି ଆଖେ ଟୋଟାଲି ଦେଖାଯାଉଥାଏ। ଆଉ ସେନି ଡ୍ରାଇଭର ଏ ବୋଲି ସେ ଚଲେଇ ପାରୁଥିଲା। ଆଉ କେନ୍ତା ହେଲା, ଜବ ତକ୍ ହୋଟେଲକେ ନି ପହଞ୍ଚିବାର ତକ୍ ମୋର୍ ଜୀବନ ତ ପୁରା ସେ ଭଗବାନ ପାଖେ ହିଁ ଥିଲା। ବାକି ଲୋକେ ତ ଆଁଖ ମୁଜି ଦେଇଥିଲେ, ମୁଇଁ ହିଁ ଦେଖୁଥିଲି କି କେନ୍ତେ ଚଲେଇକରି ନେବା ବୋଲି। ଆଉ ରଚି ବି ଲେଫ୍ଟ ରାଇଟ୍ ହେଇଥିଲେ ଜୀବନ ପଲେଇ ଯାଇଥିତା, କାହିଁକି ସେ ଜାଗାରେ ମାନେ ଏତେ ଡେଞ୍ଜରିୟସ୍ ରାସ୍ତା, ଯେତେବେଲେ ଆପଣ ସେ ଜାଗାକେ ନି ଯିବେ ବେଲେ ବିଲକୁଲ ବି ଜାନି ନି ପାରନ୍ କେନ୍ତା ଜାଗା ଏ ଯେ। ଭାବୁନ୍, 6500 ଫିଟ୍ ନୁ ଆମେ 14,500 ଫିଟ୍ ଖାଲି ପର୍ବତେ ପର୍ବତେ ଖଣି ଖଣି କିନ୍ଦ୍ରି କିନ୍ଦ୍ରି କରି ଉପରକେ ଯାଇଛୁଁ ବେଲେ କେନ୍ତା ଡେଞ୍ଜର ଜାଗା ଥିବା ଯେ। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲା ତାପରେ କିନି ଏଇଟା ପ୍ୟାକିଂ କର୍ମା, ଯେନ୍ଟାକି ଦାର୍ଜିଲିଂ ଯିମା। ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି। ବେଲେ ଏଇଟା ମୁଇଁ ପ୍ୟାକିଂ ଫ୍ୟାକିଂ କରିଦେବି ଆଉ ରାତି ଶୋଇମୁ, କାହିଁକି ଇନେ ବହୁତ ଥଣ୍ଡା, ବହୁତ ଅତି ଅସହ୍ୟ ଥଣ୍ଡା ଏ। ତ ଆପଣମାନେ ଫେବୃଆରୀ, ଏପ୍ରିଲ, ମେରେ ଯାଉନ୍ ତ ବହୁତ ଏନ୍ଜୟ କରିବେ। ଆଉ ଏଇଟା ଲାଷ୍ଟ ଥିଲା ଗ୍ୟାଙ୍ଗଟକର ଏଇଟା ଭିଡ଼ିଓଟା। ଆଉ ସକାଳୁ ଫେର୍ ବି ଆଉ 2 ବଜେ ତକ୍ ବୁଲମା। ଗ୍ୟାଙ୍ଗଟକର ବହୁତ କିଛି ନୁହେଁ ଦେଖୁନ୍, ଯେନ୍ଟାକି ଭୂତ ବଙ୍ଗଲା ଦେଖମା, ସେଟା ବି ଆପଣମାନେ ବହୁତ ଏନ୍ଜୟ କରିବେ। ଦେଖୁନ୍, ଏନ୍ତା କୁହୁଡ଼ି ଥିଲା ରାତିରେ ଆଉ ଆମେ ଆସିଛୁଁ ତ ଅଳ୍ପକେ ମାତ୍ର ଯମପୁର ଥିଲା, ଭଗବାନ ଭଲେ ଭଲେ ଆମକୁ ଆନି ଆଇଲା। ଆଉ ଦେଖୁନ୍, ସିନ୍ ଦେଖୁନ୍, ଟୋଟାଲି ଏନ୍ତା ଥିଲା। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓକେ। Thank you, bye.